ବର୍ଷା-ଅନୁଭବଙ୍କୁ ହାଇକୋର୍ଟଙ୍କ ତାଗିଦ୍। ସୋସିଆଲ ମିଡିଆରେ ଉଭୟ ଦେଇପାରିବେନି କୌଣସି ମନ୍ତବ୍ୟ। ଭିଡିଓ ଜାରି ନ କରିବାକୁ ଅନୁଭବଙ୍କୁ ନିର୍ଦ୍ଦେଶ। ଜୁଲାଇ 4ରେ ମାମଲାର ପରବର୍ତ୍ତୀ ଶୁଣାଣି। ପୁରୀରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ। କହିଲେ, ବିବାଦ ଓ ଧାର୍ମିକ ପ୍ରସଙ୍ଗରୁ ଦୂରେଇ ରୁହନ୍ତୁ ସରକାର। ସେପଟେ ପରିକ୍ରମା ପ୍ରକଳ୍ପକୁ ନେଇ ଜାରି ରହିଛି ରାଜନୈତିକ ବୟାନବାଜି। ଆର୍ଯ୍ୟନ ନିର୍ଦ୍ଦୋଷ, ଦୋଷୀ କିଏ? କ୍ରୁଜ୍ ଡ୍ରଗ୍ସ ମାମଲା, ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନଙ୍କୁ କ୍ଲିନ୍ ଚିଟ୍। ପ୍ରଶ୍ନ ଘେରରେ ଏନ୍ସିବିର ପୂର୍ବତନ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େ। ଏନ୍ସିବି ଡିଜି ଏସ୍ଏନ୍ ପ୍ରଧାନ କହିଲେ, ପ୍ରମାଣ ମିଳିଲେ ୱାଙ୍ଖଡ଼େଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ବିପଦ ଆଣୁଛି କୋଲ୍ଡ ଡ୍ରିଙ୍କସ୍, ନ ପିଇବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ସୁଗାରର ମାତ୍ରା ଅଧିକ ଯୋଗୁଁ ଶରୀରରେ ସୃଷ୍ଟି କରୁଛି ଅନେକ ରୋଗ। ସେପଟେ କଟକ ଜଗତପୁରରେ ପୁଣି ଡୁପ୍ଲିକେଟ୍ ମୃଦୁ ପାନୀୟ କାରଖାନା ଉପରେ ପୋଲିସର ଚଢ଼ାଉ, ମାଲିକ ଅଟକ। କମ୍ପୁଛି ବ୍ରଜରାଜନଗର। ପ୍ରଚାର ଆଉ ମାତ୍ର 2 ଦିନ। ମଇଦାନରେ ଫିଲ୍ମ ଷ୍ଟାରଙ୍କ କ୍ୟାମ୍ପେନ୍। ବିଜେଡି ପାଇଁ ପ୍ରଚାର କରୁଛନ୍ତି ଆକାଶ, ଅରିନ୍ଦମ ଓ ମୁନ୍ନା ଖାଁ। ବିଜେପି ଲାଗି ପିଙ୍କି ପ୍ରଧାନ, ଭୋଜପୁରୀ ଅଭିନେତା ଦିନେଶ ଲାଲ ଯାଦବଙ୍କ ପ୍ରଚାର। ସେପଟେ ଦଳୀୟ ପ୍ରାର୍ଥୀଙ୍କ ପ୍ରଚାରରେ ଏକଜୁଟ କଂଗ୍ରେସର ଛାମୁଆ ନେତା। ବଦଳୁଛି ୱାର୍କ କଲଚର। କୋଭିଡ ସ୍ଥିତି ପରେ ୱାର୍କ ଫ୍ରମ୍ ହୋମ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି କମ୍ପାନୀ। କମ୍ଫୋର୍ଟ ଜୋନ୍ ଯୋଗୁଁ ଅଧିକ ସମୟ କାମ କରିପାରୁଛନ୍ତି ଏମ୍ପ୍ଲୟି। କମ୍ପାନୀ କର୍ତ୍ତୃପକ୍ଷ କହିଲେ, ଏହାଦ୍ୱାରା ବଢ଼ୁଛି ଆଉଟପୁଟ୍। ଏବଂ 30 ତାରିଖ ସୁଦ୍ଧା କେରଳ ଛୁଇଁପାରେ ମୌସୁମୀ। ଓଡ଼ିଶାରେ କେବେ ପହଞ୍ଚିବ ସେ ନେଇ କିଛି ସ୍ପଷ୍ଟ ହୋଇନି, କହିଲେ ପାଣିପାଗ ବିଜ୍ଞାନୀ। ସେପଟେ ଚାଷ କାମ ପାଇଁ ବ୍ୟାକୁଳ ହେଲା ଚାଷୀର ମନ।